ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି କିଛି ଓଡ଼ିଆ ଭାଗବତର କିଛି ଅମୃତବାଣୀ ପାଠ କରିବା ଏବଂ ଏ ଶୁଭ ମୁହୂର୍ତ୍ତରେ ଓଡ଼ିଆ ଭାଗବତର ଅମୃତବାଣୀ ପାଠ କରି ଏ କଳିଯୁଗ ଭବସାଗରରୁ ମୁକ୍ତି ହେବା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏହି ଶୁଭ ମୁହୂର୍ତ୍ତରେ କିଛି ଭଗବାନଙ୍କର ମୁଖ ନିଃସୃତ ଅମୃତବାଣୀ ପାଠ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧ୍ୟାନମଗ୍ନଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଓଁ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜି ଓଡ଼ିଆ ଭାଗବତର ପଞ୍ଚମ ସ୍କନ୍ଧ ଏବଂ ପ୍ରଥମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟ ମୁଦୀରୟତ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ପରମ ପୁରୁଷ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ, ତହୁଁ ଗଳଇ ମକରନ୍ଦ ତାହା ଯେ ପିବନ୍ତି ଆନନ୍ଦ। ତାହାଙ୍କ ଚରଣେ ବନ୍ଦଇ ପଞ୍ଚମ ସ୍କନ୍ଧେ ଗୀତ ଗାଇ। ଓଁ ନମୋ ଭଗବତେ ବାସୁଦେବାୟ। ପରୀକ୍ଷିତ ଉବାଚ। ଭମୁନି କିମ୍ପା ପ୍ରିୟବ୍ରତ।
ସେ ଆତ୍ମା ରାମ ଭାଗବତ ଗୃହେ ରମିଲା ତାଙ୍କ ମନ, ପ୍ରାରବ୍ଧ କର୍ମରେ ବନ୍ଧନ ନିଶ୍ଚୟ ମୁକ୍ତ ସଙ୍ଗେ ଯେଉଁ। ଏମନ୍ତ ପ୍ରାଣୀମାନେ କେଉଁ କିମ୍ପା ଏ ଗୃହେ ମନ ରହେ, ଭୋ ମୁନି ଫେଳିବା ସଂଶୟେ। ନିଶ୍ଚୟ ତବ ଲୋକଙ୍କର ଉତ୍ତମ ଶ୍ଲୋକ ଯେବା ସାର। ନିବୃତ୍ତ ଚିତ୍ତ ଯେ ହୁଅଇ ସେ କିମ୍ପା ବ୍ୟସ୍ତ ଆଚରଇ। ହେମତେ ସଂଶୟ ବହୁତ ଯେ ପ୍ରାଣୀ ଗୃହ ମୋହେ ଚିତ୍ତ। ତାମତି ବିଷ୍ଣୁ ବିଷୟରେ ହୋଇଲା କେମନ୍ତ ସଂସାରେ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକ ଉବାଚ। ନିଶ୍ଚୟ କହିବା ତା ଶୁଣ, ଧନ୍ୟ ଜୀବନ ତୋ ରାଜନ। ଉତ୍ତମ ଶ୍ଲୋକ ଯେ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ। ତହୁଁ ଅମିୟ ରସ ବହେ ତାହାଙ୍କ ଯେ ପ୍ରାଣୀ ନିତ୍ୟ ପିଏ। ଭକତ ସାଧୁ ସେହି ଜନ ପରମହଂସ ଦିବ୍ୟ ଜ୍ଞାନ। ତାହାର ବିଷ୍ଣୁ କଥା ବିନେ କେବେ ହେ ଆନ ନୁହେଁ ମନେ। ଅନ୍ୟ ଯେ ଗୁଣ କଥା ମାନ ଇଚ୍ଛା ନ କରନ୍ତି ଯେ ଜନ। ଓଁ ନମୋ ଭଗବତେ ବାସୁଦେବାୟ। ଯେଣୁ ଏ ନୃପ ପ୍ରିୟବ୍ରତ ଗୁଣରେ ହୋଇଲା ପୂଜିତ। ମୁନି ପରମ ଭାଗବତ ନାରଦ ଲୋକଙ୍କ ନାରଦ ଲୋକରେ ବିଖ୍ୟାତ। ସେ ମୁନି ଚରଣ ସେବାରେ ସର୍ବ କଳୁଷ ଗଲା ଦୂରେ। ତକ୍ଷଣ ସତ୍ୱ ଗୁଣ ବହି ବ୍ରହ୍ମ ମନ୍ତ୍ରରେ ଦୀକ୍ଷା ପାଇ। ପିତାର ଆଜ୍ଞା ପାଳି କରି ଅବନୀ ପାଳନେ ବିଚାରୀ। ଉତ୍ତମ ସତ୍ୱ ଗୁଣ ତାର ପ୍ରଜା ପାଳନେ ନୃପବର। ଅଖିଳ ଲୋକଙ୍କ ଜୀବନ ଅନାଦି ନାଥ ନାରାୟଣ। ତାହାଙ୍କ ଚରଣାରବିନ୍ଦେ ଚିତ୍ତ ନିବେଶୀ ଅପ୍ରମାଦେ। ପ୍ରବର୍ତ୍ତି ସଂସାରେ ବ୍ୟବହାର ମନକୁ ତହୁଁ କଲା ଦୂର। ନୀଚ ଲୋକର ପରାଭାବ ସହିଲା ଆପଣା ସ୍ୱଭାବ। ଏଥୁ ଅନନ୍ତେ ଭଗବାନ ଦେବଙ୍କ ଆଦି ଯେ କାରଣ। ରାଜାର ମନ ଗୁଣ ଘେନି ଜନ କୁଶଳେ ଆତ୍ମଜନୀ। ନିଗମ ନିଜ ଗୁଣେ ହୋଇ ଭବନୁ ଅଇଲେ ଗୋସାଇଁ। ଗଗନ ତଳେ ଚନ୍ଦ୍ର ଯେହ୍ନେ ବିରାଜମାନ ତାରାଗଣେ। ଅପୂର୍ବ ଶୋଭାକୁ ବିସ୍ତାରି ବିଜୟ ପ୍ରଭୁ ନରହରି। ଓଁ ନମୋ ଭଗବତେ ବାସୁଦେବାୟ। ନିର୍ମଳ ପୂଜା ଉପହାରେ ପୂଜିଲେ ତାଙ୍କୁ ବେଦରେ। ପଛରେ ଯୁତ ଯୁତ ହୋଇ ସିଦ୍ଧ ଗନ୍ଧର୍ବେ ଗୀତ ଗାଇ। ଚାରଣ ମୁନିଙ୍କ ସହିତେ ଗମନ କଲେ ଯେ ସମସ୍ତେ। ଗନ୍ଧମାର୍ଦ୍ଦନ ଗିରି ତଳେ ଶୋଭା କରାଇ ବିଜେ କଲେ। ବୃକ୍ଷ ବାହନେ ପ୍ରଜାନନ ପଞ୍ଚାନନ ହିରଣ୍ୟ ଗର୍ଭେ ଜନାର୍ଦ୍ଦନ। ସେଠାରେ ଥାଇଣ ନାରଦ ବନ୍ଦିଲେ ପିତାମହ ପାଦ। ତତ୍କ୍ଷଣେ ଉଠି ମୁନିବର ସାନନ୍ଦେ ଯୋଡ଼ି ବେନି କର। ପିତାମହଙ୍କୁ ସେ ବନ୍ଦିଲା, ଚରଣେ ଶିର ଲଗାଇଲା। ପ୍ରିୟବ୍ରତର ପୂଜା ଘେନି କୋମଳ ବାକ୍ୟ ପଦ୍ମଯୋନି। ବିସ୍ମୟ ଚାହିଁ ବେଦବର ରାଜାଙ୍କୁ କହନ୍ତି ଉତ୍ତର। ଓଁ ନମୋ ଭଗବତେ ବାସୁଦେବାୟ। ଇତି ଶ୍ରୀମଦ୍ ମହାଭାଗବତେ ମହାପୁରାଣେ ପରମହଂସାୟଂ ସଂହିତାୟଂ ବୟସିକ୍ୟାଂ ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ରାଜା ଚରିତେ ନାମ ପ୍ରଥମାଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।